କିଛି ଦିନର ବ୍ୟବଧାନ ପରେ କଳାହାଣ୍ଡିରେ ରକ୍ତମୁଖା ଲାଲ ବାହିନୀ, ଅପହରଣ ପରେ ହତ୍ୟା। କଳାହାଣ୍ଡିରେ ଅପହରଣ କରିଥିବା ତିନି ଜଣଙ୍କ ମଧ୍ୟରୁ ଜଣକୁ ହତ୍ୟା କରିଛନ୍ତି ମାଓବାଦୀ। କନଷ୍ଟେବଲ ବନମାଳୀ ନାୟକକୁ ହତ୍ୟା କରିଛନ୍ତି ମାଓବାଦୀ। ଏହାସହ ଅନ୍ୟ ଦୁଇ ଜଣଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗତ ଗୁରୁବାର ଥୁଆମୂଳ ରାମପୁର ରେଞ୍ଜରେ କିଛି ସଶସ୍ତ୍ର ମାଓବାଦୀ ଗାଁ ଭିତରେ ପଶି କିଛି ସମୟ ଧରି ଆତଙ୍କରାଜ ଚଳାଇଥିଲେ। ଗୋଟିଏ ବାଇକ୍ ପୋଡ଼ି ଦେଇଥିଲେ। ଏହାସହ ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ମାଓବାଦୀ ଅପହରଣ କରିନେଇଥିଲେ।
ଆମେ ଖବର ପାଇଛୁ କି ଗୋଟେ ବନମାଳୀ ନାୟକକୁ ସେ ମାରି ଦେଇଛନ୍ତି। ଦୁଇ ଜଣ ଯୋ ସୁଦର୍ଶନ ନାୟକ ଅଛନ୍ତି ସେ ଫେରି ଆସିଛନ୍ତି और ହରି ପ୍ରଧାନୀ ବି ସେ ଛାଡ଼ିଛନ୍ତି, ଏମିତି ଖବର ଅଛି। ବାକି ତାଙ୍କ କେମିତି क्या नाम है ମାରିଛନ୍ତି, क्या କୋଉ ମୋଡରେ ମାରିଛନ୍ତି, ତା ପାଇଁ क्या नाम है ପୁଲିସ ଟିମ୍ को ଇନଷ୍ଟ୍ରକ୍ସନ ଦିଆଯାଇଛି और ଆମେ ଦେଖୁଛୁ କି क्या नाम है ସେମାନେ କୋଉ ପଟେ ସେ ଯାଇଛନ୍ତି और କେମିତି क्या नाम है ତାଙ୍କ ସର୍ଚିଂ କମ୍ବିଂ ଅପରେସନ ଲଞ୍ଚ କରାଯାଇ ପାରିବ। ତ କାଲେ ପାଇଛୁ ଖବର, ଘଣ୍ଟା ହୋଇଛି ସେ क्या नाम है जो କରଲାପାଟ रिजर्व क्या नाम है फॉरेस्ट ସେଠି ହୋଇଛି, ଯୋଉ କରଲାପାଟ ସାଙ୍ଚୁରୀ ଅଛି ସେଠି ଘଟଣା ହୋଇଛି और ସେଠି ଆମେ ପୁରା SOP ପାଳନ କରି और ଦେଖିବା କି क्या ଘଟଣା ହୋଇଛି, କେମିତି ହୋଇଛି। କାଲାହାଣ୍ଡିରେ ସେମାନେ ଆପଣ ଦୁର୍ନୀତି ଚଲାଇଥିଲେ। କାଲାହାଣ୍ଡି के जनता विकास उन्मुख ଯେତେବେଳେ ହୋଇଯାଇଥିଲା, କାଲାହାଣ୍ଡି के ଲୋକମାନେ ବିକାଶ के ରୋଡ और ତାଙ୍କ ଘର और ସେ ସରକାର ପ୍ରୋଭାଇଡ କରୁଥିଲା, ସେଇ ପାଇଁ ସେ ହତାଶ हो कर करके कि ଏତେ ସେମାନେ ମୁଖ୍ୟ ଧାରାରେ ଯୋଉ ଲୋକମାନଙ୍କ ପ୍ରୟାସ ଅଛି ତାଙ୍କ ରୋକିବା ପାଇଁ, ଭୟକୁ ସୃଷ୍ଟି କରିବା ପାଇଁ, ଏକ୍ସଟୋର୍ସନ ନେବା ପାଇଁ ଇଏ ଚଲାଇ कर करके ସେ କରିଛନ୍ତି। और ସେ ଏରିଆ ଚूंकि ଟୋଟାଲି ଡିପ୍ ଡେନ୍ସ ଫରେଷ୍ଟ ଅଛି, ତ ସେଠି ଆମେ और ଡିପ୍ଲୟମେଣ୍ଟ କରି ତାଙ୍କ ସିକ୍ୟୁରିଟି କେମିତି ଦିଆଯାଇ ପାରିବ ତା ପାଇଁ ଆମେ ହେଡକ୍ୱାର୍ଟର ସାଙ୍ଗରେ ଡିସ୍କସନ କରିବା, ପ୍ରପୋଜାଲ भेजिବେ। हेडक्वार्टर will decide कि क्या है क्या नहीं है, किस तरीके से वहाँ डिप्लॉयमेंट और ज्यादा करा जाना है, they will take care of that.